ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେମାନେ ବହୁତ ବଢ଼ିଆ ଅଛୁ। ଆଉ ଦେଖିପାରୁଥିବେ ପାର୍କଟା, ମାନେ ଥଣ୍ଡା ଥଣ୍ଡା ଲାଗୁଛେ ଟିକେ। ଜାନୁଆରୀ 26ରେ ଯାଇଥିଲୁ, କିନ୍ତୁ ଇଣ୍ଡିଆ ଗେଟ୍ଟା ବନ୍ଦ ଥିଲା। ସେଥିଲାଗି ଭାବିଲୁ ଆଉ ଥରେ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରମୁ ବୋଲିକରି ଆଉ ଥରେ ଯାଉଛୁ। ଆପଣମାନଙ୍କୁ ସବୁ ଦେଖାଉଛେ ଗଲା ପରେ। ଭିଡ଼ିଓର ଲାଷ୍ଟ ତକ୍ ରହୁନ୍ ଆଉ ଭିଡ଼ିଓକେ ଏନ୍ଜୟ କରୁନ୍। ଦେଖୁନ୍ ସାଙ୍ଗମାନେ, ଆମେ ଇଣ୍ଡିଆ ଗେଟ୍ ପହଞ୍ଚି ଆସିଲୁ ଆଉ ଏ ଭିତରକେ ଯାଉଛୁ। ମୋର ବାପା ଘରେ ଆଗରେ ଆଗରେ ଯାଉଛୁ। ସନ୍ଧ୍ୟା ଟାଇମ୍। କୁହୁଡ଼ି କୁହୁଡ଼ି ଟିକେ ଟିକେ କରି ବସଲାନ। ଟାଇମ୍ ହେଇଛି ସନ୍ଧ୍ୟା 6 ଆଉ କୁହୁଡ଼ି ଟିକେ ଟିକେ ବି ଆସି ବସଲାନ। ଥଣ୍ଡା ଥଣ୍ଡା ଲାଗୁଛେ। ଲାଲକିଲ୍ଲା ଦେଖା ସରିଲା, ତାପରେ ଏଇଟା ଇଣ୍ଡିଆ ଗେଟ୍ ଆସିଛୁ। ଚାଲୁ। ଦେଖୁନ୍ ସାଙ୍ଗମାନେ, ଆମେ ଏଇଟା ଲାଇନ୍ ଲାଗିଛୁ ଆଉ ଇଣ୍ଡିଆ ଗେଟ୍ରେ ଯେନ୍ ଅମର ଜ୍ୟୋତି ଅଛି, ସେଟା ଦେଖିବା ଲାଗି ଲାଇନ୍ ଲାଗବାର୍କେ ପଡ଼୍ସି। ଆଉ ସେଠାନେ ଚେକିଂ ହେଲା ପରେ ଭିତରକେ ଯାଇଦେସନ୍। ତ ଗଲା ପରେ ଦେଖଉଛେ, ଲମ୍ବା ଲାଇନ୍ ଲାଗିছে ପୁରା ବହୁତ ଦୂର। ଆଉ ଫାଷ୍ଟ ସେଟା ଦେଖମା, ତାପରେ ଇଣ୍ଡିଆ ଗେଟ୍ ଦେଖମା। କେତେ ସୁନ୍ଦର ଫୁଲ ବଗିଚା ଲଗା ହେଇଛେ ସାଇଡ୍ ସାଇଡ୍ରେ, କେତେ ସୁନ୍ଦର ଦିଶୁଛେ, ଦେଖିପାରୁଥିବେ। ଆଉ ୱାଓ, ଦେଖଉଛେ ଖାଲି ଆପଣମାନଙ୍କୁ, ଖୁସ୍ ହେଇଯିବେ ଦେଖିକରି। ଦେଖୁନ୍। ସାଇଡ୍ ଆଡ଼େ ବି ଅଛେ। ଏନା ଆମ ସୋହନ ଫଟୋ ହଉଛେ। ଦେଖୁନ୍ ସାଙ୍ଗମାନେ, କେତେ ସୁନ୍ଦର ଦିଶୁଛେ ଯେ। ଦେଖୁନ୍, ବଗିଚା ଲଗା ହେଇଛେ ଆଉ ପାଣି ଝରୁଛେ। ନା, ବହୁତ ସାରା ବଗିଚା ଦେଖିବାର୍କେ ପାଇବେ। ଗମଲା ଲଗା ହେଇଛେ, ବହୁତ ଗମଲା ଲଗା ହେଇଛେ ଏ ଜାଗାରେ, ଦେଖିପାରୁଥିବେ। ଦେଖୁନ୍ ସାଙ୍ଗମାନେ, ପୁରା ଜାଗା ଜାଗାରେ ଏଇଟା ଗମଲା ଲଗା ହେଇଛେ, ସୁନ୍ଦର ଭାବେ ପୁରା ସଜା ହେଇଛେ ଏ ଜାଗାଟାକେ। ଆଉ ଏଠାନେ ଏଇଟା ଶହୀଦ ଯବାନ ମାନଙ୍କର ଲାଗି ଅମର ଜ୍ୟୋତି ସବୁବେଲେ ଜଲୁଥିସି। ତ ସେଟା ଦେଖମା ପେରେଡ। ଲାଇଟ୍ ବି ଜଲିଗଲାନ। ସନ୍ଧ୍ୟା ଟାଇମ୍ ହେଲେ ଯାଇକି ଲାଇଟ୍ ଜଲସି, ନାଇଁ ହେଲେ ନି ଜଲେ। ଦିନ ବେଲିଆ ଲାଇଟ୍ ନି ଜଲେ। ଆଉ ଇଆଡ଼େ ତ ଅମର ଜ୍ୟୋତି ଥିଲା, ଦେଖିକରି ଆସଲା। ଏବେ ଯିମା ଇଣ୍ଡିଆ ଗେଟ୍।
ସାମ୍ନାକେ। ବହୁତ ଭିଡ଼ ଅଛନ୍ ଆଉ ବହୁତ ବହୁତ ଭିଡ଼ ଅଛନ୍ ଇହାଦେ ହେଲା। ସନ୍ଧ୍ୟା ଟାଇମ୍ରେ ଟିକେ ବେଶୀ ଭିଡ଼ ଅଛନ୍। ଦେଖୁନ୍ ସାଙ୍ଗମାନେ, ଇଏ ହେଲା ଇଣ୍ଡିଆ ଗେଟ୍, ଯେନ୍ଟା ହଉଛେ ଦିଲ୍ଲୀର ସେଣ୍ଟରରେ ଅଛି। ଇନ ଷ୍ଟାଚୁ ଗୋଟେ ବି ଅଛି, ଏଇଟା ବଡ଼ଟା ଗୋଟେ। ଆଉ ଇଏ ତ ହେଲା ଇଣ୍ଡିଆ ଗେଟ୍। ଭିଡ଼ ଦେଖିପାରୁଥିବେ, କେତେ ଭିଡ଼ ଅଛନ୍ ଯେ, ବହୁତ ଜୋରରେ ଭିଡ଼ ଅଛନ୍। ଏখানে ଏନ୍ତା ସାଇଡ୍ ସାଇଡ୍ରେ ସବୁଆଡ଼େ ଦେଖି ଗମଲା ମାନେ ଲାଗିଛେ, ବଢ଼ିଆ ସେ ଡିଜାଇନ କରାହେଇଛେ। ଆଗରେ ହେଟା ୱାଟର ପାର୍କ ଗୋଟେ ଅଛି, ବଢ଼ିଆ ଦିଶୁଛେ ପୁରା। ସନ୍ଧ୍ୟା ଟାଇମ୍ରେ ଆସିବେ ଯେ ପୁରା ଲାଇଟ୍ ଜଲୁଛେ ଇଣ୍ଡିଆ ଗେଟ୍ରେ ଆଉ ବହୁତ ସୁନ୍ଦର ଦିଶୁଛେ। ଫଟୋ ବି ବଢ଼ିଆ ଆଏସି। ବେଶୀ ଅନ୍ଧାର ହେଇଗଲାନ, ସେଥିର୍ଲାଗି ଯିବାର୍କେ ପଡୁଛେ। ନହେଲେ ଦିନ ବେଲିଆ ହେଇଥିଲେ ଆଉ ଟିକେ ବି ବୁଲି ବୁଲା କରି ଦେଖେଇଥିତି ଆପଣମାନଙ୍କୁ। ତ ସାଙ୍ଗମାନେ ଦେଖୁନ୍, ଦୁରିଆରୁ ବି କେତେ ସୁନ୍ଦର ଦିଶୁଛି ଇଣ୍ଡିଆ ଗେଟ୍ଟା। ଏଠାନେ ଏଣ୍ଟ୍ରି କରାହେଇଥିଲା। ଆଉ ଏଠାନେ ସବୁ ଖାଇବାଟା ମାନେ ମିଲୁଛେ। ଆଇସ୍କ୍ରିମ୍ ଅଛେ, ଗୁପଚୁପ୍ ଅଛେ, ଭୁଜା ଅଛେ, ବର୍ଗର ଅଛେ, ବହୁତ ଜିନିଷ ମାନେ ଆପଣମାନେ ଯାହା ବି ଖାଇପାରିବେ। ଖାଇବା ପିଇବାର କିଛି ଅସୁବିଧା ନାଇଁ ହୁଏ। ଏଠାନେ ଏଟା ଛୁଆମାନଙ୍କର ଖେଳଣା ମାନେ ବି ମିଲୁଛେ। କାଣା ଗୋଟେ ଗରମଟା ଖାଇବାର୍ ଲାଗି ଚାହୁଁଛୁ, ବାକି ଚାଟ୍ରୁ ଆଉ ଭଲଟା ମାନେ ଗରମଟା ଏখাନେ ନି ମିଲିପାରେ, ବହୁତ ଗରମ ଅଛି। ଚାଟ୍ ଏକା ଗରମ ଥିସି, ଆଲୁ ଚାଟ୍, ଆଉ ଇନ ଆଲୁ ଚାଟ୍ ଏକା ମିଲସି ପାଖେ ପାଖେ। ମାନେ ଏଠାନେ ରେଡି ହଉଛେ ଚାଟ୍, ପାପଡ଼ି ଚାଟ୍। ପାପଡ଼ି ଚାଟ୍ ଖାଇକରି ଘରକେ ଯିମା, କାଣା ଟିକେ ନି ଖାଇଲେ କେନ୍ତା ଯିମା, ସେଥିର୍ଲାଗି। ଦେଖୁନ୍ ସାଙ୍ଗମାନେ, ଏଠାନେ ଆଲୁ ପାପଡ଼ି ଚାଟ୍ ରେଡି ହେଇଗଲା। ଗରମ ଗରମ ଖାଇକରି ଯିବାର ଅଛେ। ଆମେ ଚାଟ୍ ଚୁଟା ଖାଇକରି ଆସଲୁ ଆଉ ମେଟ୍ରୋରେ ଯିବାର ଅଛେ ଘରକେ। ତ ମେଟ୍ରୋ ଷ୍ଟେସନ୍ ଚାଲୁନ୍ ଯିମା। ଦେଖୁନ୍ ସାଙ୍ଗମାନେ, ଏଟା ମେଟ୍ରୋ ବସିଛୁ। ଏବେ ଜଷ୍ଟ ମେଟ୍ରୋରୁ ଏଟା ଉତରଲୁ ଆଉ ଏଟା ସେକ୍ଟର 21ରେ ଅଛୁ। ଏବେ ଘରକେ ଯିମାନ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ।